Good morning friends. ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଯାତ୍ରା ସାରି ଆସିକିରି ଯାଉଛୁ ଗାଧେଇବାକୁ। ଗୋଟେ ଗଡ଼ିଆ ସେଇଠି ଅଛି, ଗାଧେଇବାକୁ ଯାଉଛୁ ଜଙ୍ଗଲ ମଝିରେ। ଜଙ୍ଗଲଟା ଏଠି ଲାଗିଛି ନା, ହାତୀ ସମତଳ ଜଙ୍ଗଲଟା। ହାତୀ କାଲି ସନ୍ଧ୍ୟାରେ ଆସିଥିଲେ, ଗାଁ ଲୋକମାନେ କହୁଥିଲେ। ସକାଳୁ ସକାଳୁ ଥଣ୍ଡା ପବନ ଦେଉଛି। ଆକାଶଟା ଆକାଶଟା ବି ମେଘାଚ୍ଛନ୍ନ ଅଛି।
ପବନରେ ଦେହ ଶୀତେଇ ଶୀତେଇ ଲାଗୁଛି।
ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, କେନ୍ଦୁ ପତ୍ର, ଯେଉଁଟା ବିନା ପୁଞ୍ଜିରେ ଇନକମ୍। ଏ ଜଙ୍ଗଲ ଏରିଆରେ ଯେଉଁମାନେ ରହୁଛନ୍ତି,
କେନ୍ଦୁ ଖଣ୍ଡି ଅଛି ଏଠି ଘର।
ଏଇଟା ବିଡ଼ି ପତ୍ର ଗଛ ଗୁଡ଼ାକ କୋଉଗୁଡ଼ାକ? ଏଇ ଯୋଉ ଗୁଡ଼ାକ ରବା, ଏଇ ଯୋଉ ପତ୍ର ଗୁଡ଼ାକ ସେ ଶୁଖା ହେଇଛି।
ପତ୍ରରେ ବିଡ଼ି ତିଆରି। ହଁ।
ଏଇ ଗଛ ଗୁଡ଼ାକ କେନ୍ଦୁ ପତ୍ର। ଦେଖନ୍ତୁ, କେନ୍ଦୁ ପତ୍ର ବିନା ପୁଞ୍ଜିରେ ଇନକମ୍। ମୁଁ ଆପଣମାନଙ୍କୁ ଦେଖାଉଛି ବିନା ପୁଞ୍ଜିରେ ଇନକମ୍। ଏଇ ଦେଖନ୍ତୁ, ଏଇସବୁ ବିଡ଼ା ବିଡ଼ା ହେଇକି କେନ୍ଦୁପତ୍ର ସବୁ ଶୁଖିଛି। ଏଇଟା କେନ୍ଦୁପତ୍ର ସଂଗ୍ରହ କରିବାର ଘର ଏଇଟା। ଏ ଘରେ ଶୁଖିଗଲା ପରେ ଏ ପତ୍ର ଗୁଡ଼ାକ ସେ ଘରେ ରହୁଛି, ପୁଣି ବଛା ହେଇଯିବ। ତା ଦେହରୁ କଟା ଯେଉଁ ପତ୍ର ଗୁଡ଼ାକ ଖରାପ ହେଇଯାଇଥିବ, ସେ ପତ୍ର ଫୋପଡ଼ା ହେଇଯିବ। ଏଇ ଦେଖନ୍ତୁ, ଏ ପଡ଼ିଆ ସାରା ପତ୍ର ସବୁ ଶୁଖିଛି। ସେଠି ଆଉ ଗୋଟେ ପତ୍ର ଶୁଖିଛି, ଦେଖାଉଛି ଆପଣ।
ହାଫ କିଲୋମିଟର ପୋଖରୀ ଏ ନନା।
ଏଠି ଦେଖନ୍ତୁ, ପତ୍ର ଗୁଡ଼ା ବହୁତ ଶୁଖିଗଲାଣି, ଅଧିକା ଟିକେ ଶୁଖିଯାଇଛି। ଏ ଜଙ୍ଗଲ ଏରିଆରେ ଇନକମ୍ ହେଉଛି ଏଗୁଡ଼ାକ, ବିନା ପୁଞ୍ଜିରେ ଇନକମ୍। ସମୟ ଆଉ ପରିଶ୍ରମ ଟିକେ କରିଦେଲେ ଏ ବିଡ଼ି ପତ୍ର ଟାଇମ୍ରେ। ଏଇଟା ହେଉଛି ବିଡ଼ି ପତ୍ର। ଏ ପତ୍ର ଗୁଡ଼ାକ ଶୁଖା ହେଇକି ଯାଉଛି। ଶୁଖା ହେଇଗଲା ପରେ ଯେଉଁ ଏରିଆରେ ବିଡ଼ି ତିଆରି ହେଉଛି, ସେଇଠି ସବୁ ବିଡ଼ି ଗୁଡ଼ାକ ତିଆରି ହେଉଛି। ଏଇ ପତ୍ର ଗୁଡ଼ା ସେଠିକି ଯାଉଛି। ସକାଳ ହେଇଯାଉଛି ବର୍ତ୍ତମାନ। ଦେଖନ୍ତୁ, ସୂର୍ଯ୍ୟ ଉଠିଲେଣି ଆକାଶରେ। ସେ ଗଛରୁ ଯେଉଁ ଆମ୍ବ ପଡ଼ିଛି, ସେ ଗାଈ ସବୁ ଖାଉଛି ବୋଧେ। ଆମ୍ବ ଗଛରେ କେତେ ଆମ୍ବ ହେଇଛି ଭଗବାନ! ମୁଁ ବର୍ତ୍ତମାନ ସେଇ ଆମ୍ବ ଗଛ ପର୍ଯ୍ୟନ୍ତ ଯାଉଛି, ଦେଖନ୍ତୁ। ଏ ଆମ୍ବ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, କେତେ ଆମ୍ବ ହେଇଛି। ଏଇ ଗାଈ ଗୁଡ଼ା ସବୁ ବୁଲି ବୁଲିକି ଯେଉଁଠି ଆମ୍ବ ପଡ଼ିଛି, ସେ ଆମ୍ବ ଗୁଡ଼ା ସବୁ ଖାଉଛନ୍ତି। ଆଜି ଦିନମାନ ଯାକ ମୋ ସହିତ ରୁହନ୍ତୁ, ଦେଖନ୍ତୁ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖେଇବି। ଫଲୋ ମି।